କୋଶଲ୍ୟା ଓ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନୀ ଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଲେ ପାଣ୍ଡିଆନ। କହିଲେ, ବିକାଶ ହୋଇଛି, ପୁଣି ବିକାଶ କରାଯିବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପଡ଼ିଆ ପ୍ରାଙ୍ଗଣଠାରେ ଆଜି 2024 ସାଧାରଣ ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଆସି ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସ୍ୱଳ୍ପ ସମୟ ଧରି ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନୀ ଓ ଜିଲ୍ଲା ବିଜେଡି ଉପସଭାପତି ନାରାୟଣ ବିଷୋୟୀଙ୍କ ନେତୃତ୍ୱରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନରେ ଟିକେଟ ପାଇ ଲଢ଼େଇ ମଇଦାନକୁ ଓହ୍ଲାଇଥିବା ଲୋକସଭା ପ୍ରାର୍ଥୀ କୋଶଲ୍ୟା ହିକ୍କା ଓ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଉଭୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି ସାଧାରଣ ଜନତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ। କହିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଓଡ଼ିଶାରେ ବହୁତ ବିକାଶ ହୋଇଛି। ୟାଙ୍କ ପୂର୍ବରୁ ଏଭଳି କୌଣସି ସରକାର ବିକାଶ କରିନାହାନ୍ତି। ନବୀନ ବାବୁ କଥାରେ ନୁହେଁ, କାମରେ ଦେଖାନ୍ତି ବୋଲି କହିଥିଲେ। ଦେଖ ଭାଇମାନେ, ନବୀନ ସରକାର ମାତୃଗର୍ଭରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଭଳି ମୌଳିକ ସୁବିଧାକୁ ଦୂର କରିଛନ୍ତି। ଏଥିପାଇଁ ଯୋଡ଼ା ଶଙ୍ଖରେ ଭୋଟ ଦେଇ ପୁଣି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ଲାଗି ପ୍ରଚାର ମାଧ୍ୟମରେ ଭୋଟ ମାଗିଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ 2024 ନିର୍ବାଚନ ପ୍ରଚାର ପାଇଁ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ପଠାଇଥିବାରୁ। ଆପଣମାନେ ଜାଣିଥିବେ, ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଲେକ୍ସନ ମାନେ ନିର୍ବାଚନୀ ମହାସମାବେଶ ଦଶମନ୍ତପୁରଠାରେ ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିଥିବେ, ସେଠି ଜନସମୁଦ୍ର ଛୁଟିଥିଲା। ସୁନିଶ୍ଚିତ ଭାବେ ମୁଁ ତ ଭାବୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ଲୋକମାନଙ୍କର, ସାଧାରଣ ଜନତାଙ୍କର, ଭୋଟର୍ସମାନଙ୍କର ଯଥେଷ୍ଟ ଭଲ ପାଇବା ଅଛି। ଦେଖନ୍ତୁ, ଲଢ଼େଇ ତ ନିଶ୍ଚୟ ହେବ, ଆଉ ଲଢ଼େଇରେ ସବୁବେଳେ କଥାର ହାର ଜିତ ସବୁ ଅଛି, କିନ୍ତୁ ଆଉ ସେଇଟା ସାଧାରଣ ଜନତା କିମ୍ବା ସାଧାରଣ ଭୋଟର୍ସ ଭଗବାନ ରୂପରେ ଠିଆ ହେଇକି କାହାକୁ ଜିତାଇବେ ହରାଇବେ, ସେଇଟା ତାଙ୍କୁ ସାଧାରଣ ଜନତା, ଭୋଟର୍ସ ହାତ କଥା।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।